Back to my channel Kalpana hand ଆର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ତୋରଣ ପଟି ଡିଜାଇନ୍ ବନେଇବା। ଉଲ୍ ଅଛି 100 ଗ୍ରାମ, କ୍ରୁସିଆ ଅଛି 12 mm। ତ ମୁଁ ଏଠି ୟେଲୋ କଲର୍ରେ ବନେଇବି। ଆପଣଙ୍କ ହିସାବରେ ଆପଣ ଯେଉଁ କଲର୍ ପସନ୍ଦ, ଆପଣ ସେଇ କଲର୍ ବି ବନେଇ ପାରିବେ। ଫାର୍ଷ୍ଟ ଆମେ ଗୋଟେ ଫାସ ବନେଇବା। ବହୁତ ଲୋକ ଅଛନ୍ତି ଫାସ ପକାଇ ପାରନ୍ତି, ତ ସେମାନେ ଧ୍ୟାନ ଦେଖନ୍ତୁ ତ ଫାସଟା କେମିତି ପଡ଼ୁଛି, ସେଇ ହିସାବରେ ଫାସଟା ପକାଇବେ। ଏଟାକୁ ଆମେ ଏମିତି ବୁଲେଇକି, ଏଟାକୁ ଏମିତି ଧରିକି ଏମିତି ଆମେ ଫାସଟା ପକାଇବା। ଫାସ ପକାଇଦେଲେ ତାପରେ ଆମେ 19ଟି ଚେନ୍ ନେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। ତ ତାପରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏଇଟା ଦେଖନ୍ତୁ, ଗୋଟେ ଘର ଛାଡ଼ି ଦୁଇଟା ଘର ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି ଆମେ ସବୁ ଚେନ୍ର ଡବଲ୍ କ୍ରୋସିଆ ବନେଇବା। ତାପରେ ଆମେ ଏଠି ତିନିଟା ଚେନ୍ ନେବା। 1, 2, 3। ପୁଣି ୟାକୁ ଏମିତି ବୁଲେଇଦେବା। ତାପରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏ ଗୋଟେ ଚେନ୍ ଛାଡ଼ିକି ସେକେଣ୍ଡ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଚେନ୍କୁ ମିଶିକି ଆମର ତିନିଟା ଡବଲ୍ କ୍ରୋସିଆ ବନିବ, ଦେଖ। ତାପରେ ଆମେ ପାଞ୍ଚଟା ଚେନ୍ ନେବା। 1, 2, 3, 4, 5। ପାଞ୍ଚଟା ଘର ଛାଡ଼ିକି, 1, 2, 3, 4, 5, ପାଞ୍ଚଟା ଘର ଛାଡ଼ିକି ଛଅଟା ଘର ଆମେ ମୋତି ଡିଜାଇନ୍ ବନେଇବା। ଏଠି ଆମେ 5 ରାଉଣ୍ଡ ନେବା। 1, 2, 3, 4, 5। ପାଞ୍ଚଟା ରାଉଣ୍ଡ ନେବା। 1, 2, 3, 4, 5। ପୁଣି ଆମେ ପାଞ୍ଚଟା ଚେନ୍ ନେବା। ତାପରେ ପାଞ୍ଚଟା ଘର ଛାଡ଼ିକି ଛଅଟା ଘର ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି ତିନିଟା ଚେନ୍ ନେବା। ତାପରେ ଆମେ ଯେଉଁ ଡବଲ୍ କ୍ରୋସିଆ ବନେଇଥିଲେ ତିନିଟା, ତାରି ଉପରେ ପୁଣି ଆମେ ଡବଲ୍ କ୍ରୋସିଆ ବନେଇବା। ତାପରେ ପୁଣି ଆମେ ଚାରିଟା ଚେନ୍ ନେବା। 1, 2, 3, 4। ଚାରିଟା ଚେନ୍ ଆସିଲା ପରେ ଦେଖନ୍ତୁ, ଏଇଠି ସିଙ୍ଗଲ କ୍ରୋସିଆ ବନେଇବା। ତାପରେ ଏପଟରେ ବି ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ଚାରିଟା ଚେନ୍ ନେବା। 1, 2, 3, 4। ଚାରିଟା ଚେନ୍ ନେଇସାରିଲା ପରେ ଏପଟରେ ଆମେ ଯେଉଁ ତିନିଟା ଡବଲ୍ କ୍ରୋସିଆ ବନେଇଥିଲେ, ତାରି ଉପରେ ଡବଲ୍ କ୍ରୋସିଆ ଫେରେ ବନେଇବା। ପୁଣି ଆମେ ଚାରିଟା ଚେନ୍ ନେବା। 1, 2, 3, 4। ପୁଣି ଆମେ ଏଇଠି ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ଆମେ ଏଇ ଯେଉଁଟା ବନେଇଥିଲେ, ତାରି ମଝିରେ ସିଙ୍ଗଲ କ୍ରୋସିଆ ଗୋଟେ ବନେଇବା। ତାପରେ ଏପଟରେ ଗୋଟେ ବନେଇବା ସିଙ୍ଗଲ କ୍ରୋସିଆ। ପୁଣି ଚାରିଟା ଚେନ୍। 1, 2, 3, 4। ପୁଣି ଆମେ ଏଇ ଡବଲ୍ କ୍ରୋସିଆ ଉପରେ ପୁଣି ଡବଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, ଆମେ ଯେଉଁ ତିନିଟା ଡବଲ୍ କ୍ରୋସିଆ ବନେଇଥିଲେ, ତାପରେ ଆମେ ଏଇ ଚେନ୍ରେ ପୁଣି ଡବଲ୍ କ୍ରୋସିଆ ବନେଇବା ଚାରିଟା। 1, 2, 3, 4। ପୁଣି ଆମେ ୟା ମଝିରେ ଆମେ ଦୁଇଟା ଡବଲ୍ କ୍ରୋସିଆ ବନେଇବା। 1, 2। ପୁଣି ଏପଟେ ଚାରିଟା ବନେଇବା ଡବଲ୍ କ୍ରୋସିଆ। 1, 2, 3, 4। ତାପରେ ଆମେ ଏପଟେ ଯେଉଁ ଡବଲ୍ କ୍ରୋସିଆ ବନେଇଥିଲେ, ତାର ଉପରେ ଡବଲ୍ କ୍ରୋସିଆ ବନେଇବା। 1, 2, 3। ଦେଖନ୍ତୁ, ଡିଜାଇନଟା ଆମର ଏହିପରି ବନିବ। ଏଇଭଳିଆ ଆପଣଙ୍କର ଯେତିକି ଲମ୍ବା ଦରକାର, ଆପଣ ସେତିକି ଲମ୍ବା କରିପାରିବେ ଆଉ ଏଇଭଳି ରିପିଟ୍ କରି ଚାଲିବେ। ଦେଖନ୍ତୁ, ଡିଜାଇନଟା ଆମର ବନିଗଲା। ଇଏ ଆମର ଗୁଡ଼ିଆଣୀ ଷ୍ଟାଇଲର ଡିଜାଇନଟା ହେଇଛି। ବହୁତ ସହଜ।
ଯେଉଁମାନେ ବି କ୍ରୋସିଆ ଚଲେଇ ଜାଣିଛନ୍ତି, ସେମାନେ ଆରାମସେ କରିପାରିବେ। ଡିଜାଇନଟା ବହୁତ ସିମ୍ପଲ୍ ଅଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ ଆଉ ମନେ କରିକି ବେଲ୍ଟା ବି ବଜାଇ ଦେବେ, କାହିଁକିନା ଆଗକୁ ମୁଁ ଯେଉଁ ଭିଡ଼ିଓ ବନେଇବି ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିଯିବ।